ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନସ୍ଥ ପରିପଦା ଗ୍ରାମରେ ଗତ ଶୁକ୍ରବାର ଜନୈକ ମହିଳା ଆତ୍ମହତ୍ୟା କରିବା ଘଟଣାକୁ କେନ୍ଦ୍ର କରି ପରିବାର ଲୋକଙ୍କ କ୍ଷୋଭ। ଝିଅ ଆତ୍ମହତ୍ୟା କରିବା ପଛରେ ସାନ ଶ୍ୱଶୁରଙ୍କ ପୁଅର ଏକତରଫା ପ୍ରେମ ନିବେଦନ, ଅଶ୍ଳୀଳ ମେସେଜ ତଥା ଫୋନ୍ କଲ୍ ବୋଲି ଥାନାରେ ଅଭିଯୋଗ କରିଥିଲେ ମହିଳାଙ୍କ ବାପା। ତେବେ ଥାନାରେ କେବଳ ମାମଲା ରୁଜୁ କରି ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଶିଥିଳ ପଡ଼ିଯାଇଥିବାରୁ ମହିଳାଙ୍କ ବାପା ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।
ନିର୍ମଳ କୁମାର ଦାସ, ଘର ପାରିପଦା।
କ'ଣ ହେଇଥିଲା, କାହିଁକି ପ୍ରେସ୍ ମିଟ୍ ଡାକିଛନ୍ତି?
ପ୍ରେସ୍ ମିଟିଂ ଡାକିବାର କାରଣ ଯେ ମୋ ଝିଅ ସୁସାଇଡ଼୍ କରିଛି। ତାକୁ ଟର୍ଚର୍ କଲେ ତାର ଖୁଡ଼ୁତାଶୁର, ତାର ପୁଅ ଦୁଇ ଜଣ। ଧମକ ଦେଲେ ବି ମାରିଦେବା ପାଇଁ, ତା ଝିଅକୁ ମାରିଦେବା ପାଇଁ ଧମକ ଦେଲେ, ତା ସ୍ୱାମୀକି ମାରିଦେବା ପାଇଁ ଧମକ ଦେଲେ। ଦେଇକି ବି ତାକୁ ଅଶ୍ଳୀଳ ଭାଷାରେ, ତାର ଯେଉଁ ଦିଅର ଅଶ୍ଳୀଳ ଭାଷାରେ ମେସେଜ ଆଉ ଏବଂ ତା ସହିତ ଖରାପ ସମ୍ପର୍କ ରଖିବା ପାଇଁ ଯେଉଁ ଧମକ ଚମକ ଦେଲା ପରେ ସେ ବହୁତ ଟର୍ଚର୍ କରିଛନ୍ତି ତାକୁ। ବାପ ପୁଅ ଦୁଇ ଜଣ ଆଗେ ମାରିଦେବା ପାଇଁ କହିଛନ୍ତି। ସେ ଲାଷ୍ଟକୁ କାହାରି କଥା ଆଉ ନ ସହିପାରିକି ସେ ନିଜେ ଆତ୍ମହତ୍ୟା କରିଛି।
କୋଉଦିନ ଆତ୍ମହତ୍ୟା?
ଗତ ଶୁକ୍ରବାର 26 ତାରିଖ ନା କ'ଣ ଥିଲା ସେଦିନ।
କରିବା ପରେ କ'ଣ ହେଲା ପୁଣି?
ଆମେ ଥାନାକୁ ଯାଇକି ଏଫଆଇଆର୍ କଲୁ, ମେଡ଼ିକାଲ ନେଇଗଲୁ, ନେଇକି ଯାଇକି ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ତା ଗତ ଶନିବାର ଦିନ, ତା ପରଦିନ ସେ ଆମକୁ ଡକେଇଲେ। ଆମେ ପୋଷ୍ଟମର୍ଟମ୍ ପାଇଁ ଥିନୁ ମେଡ଼ିକାଲରେ। ଆମକୁ ଡକେଇଲେ ଥାନାବାଲା ଯେ ଆସ, ତାଙ୍କର ଶ୍ୱଶୁର ଘରେ କିଏ ଅଛି କାଳେ, ତା ଶ୍ୱଶୁର ଘର ଚିହ୍ନେଇବ। ମୁଁ ସେଠୁ ଗୋଟେ ପିଲା ନେଇକି ଆସିଲି। ମୁଁ ତା ଘର ତ ମୁଁ ଚିହ୍ନିନି, ତୁ ଚିହ୍ନିଛୁ, ଚାଲ ମୋ ସାଙ୍ଗରେ। ସିଏ ସେଠୁ ଆସିଲା, ଆସିକି ଥାନାରେ ଗାଡ଼ିରେ ବସିକି ଗଲା, ଯାଇକି ଚିହ୍ନେଇଲା। ଚିହ୍ନେଇଲା ପରେ ଇଏ କିନ୍ତୁ ଥାନାବାଲା ଗଲେ, କିନ୍ତୁ ତାକୁ ଆରେଷ୍ଟ କଲେନି। ତା ସହିତ କ'ଣ ଆଲୋଚନା କରିକି ପଳେଇ ଆସିଲେ କି ତା ବାପ ସହିତ ଆଲୋଚନା କରିକି କ'ଣ କଥା ହେଇକି ପଳେଇ ଆସିଲେ, ଆଉ ଆରେଷ୍ଟ କଲେନି। ସେଥିପାଇଁ ଆମେ ଯେତେବେଳେ ଗଲୁ, ଆସିଲୁ ଶବ ସଂସ୍କାର କରିବା ପାଇଁ, ଯେତେବେଳେ ପୋଷ୍ଟମର୍ଟମ୍ କାମ ସାରିକି ଆସିଲୁ, ଆସିକି ଆମେ ଥାନାରେ ବସିଲୁ ଯେ ତାଙ୍କୁ ବାପ ପୁଅଙ୍କୁ ଆରେଷ୍ଟ କାହିଁକି କରାଗଲାନି, ଆମେ ଥାନା ଛାଡ଼ିବୁ ନାହିଁ। ସେଠୁ ଥାନାବାଲା ଆମକୁ ପ୍ରତିଶ୍ରୁତି ଦେଲେ, ତୁମେ ଯାଅ, ଆମେ 2 ଦିନ ଭିତରେ ଏ କାର୍ଯ୍ୟ ଆମେ ନେଉଛୁ, ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ତୁମେ ଯାଅ, ପଳାଅ, ଶବ ସଂସ୍କାର କରାଯାଏ। ସରପଞ୍ଚ ବି ଥିଲେ, ସରପଞ୍ଚଙ୍କ ସାମ୍ନାରେ ଏ କଥା ଆଇଆଇସି କହିଲେ। କହିଲା ପରେ ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସିଲା ପରେ 2 ଦିନ ପରେ ମୁଁ ପୁଣି ଗଲି ଯେତେବେଳେ ଥାନାକୁ ଆଣିବା ପାଇଁ ମୋର ଏଫଆଇଆର୍ କପି। ଏଫଆଇଆର୍ କପି ଆଣିଲା ପରେ ମୁଁ ସାର୍ଙ୍କୁ ଟିକେ ଦେଖା କଲି, ଆଇଆଇସି ସାର୍ଙ୍କୁ। ଆଇଆଇସି ସାର୍ ମୋତେ କହୁଛନ୍ତି ଯେ ତୁମେ କାହିଁକି ଶବ ଧରିକି ବସିଥିଲ ଏଠି, ତୁମ ନାଁରେ ଏଫଆଇଆର୍ ହେଇଛି, ତୁମେ ଝିଅର ବାପ। ମୁଁ କହିଲି ଆଜ୍ଞା। କହିଲା ତୁମ ନାଁରେ ସବୁ ଏଫଆଇଆର୍ ହେଇଛି, ତୁମେ ଆରେଷ୍ଟ ହେବ। ମୁଁ ସେଇଥିପାଇଁ କହୁଛି ଯେ ଥାନାବାଲା ତା ମାନେ ମୋଟା ଅଙ୍କର ପଇସା କିଛି ପାଇଛନ୍ତି, ସେଥିପାଇଁ ପଇସା ପାଇକି ଆମକୁ ଧମକ ଚମକ ଦେଉଛନ୍ତି, ନାଲିଆକି ଦେଖାଉଛନ୍ତି ଯେ ତୁମକୁ ବି ଆରେଷ୍ଟ କରିମୁ। ମୋ ଝିଅ ମରିଛି ଆଜ୍ଞା, ସେ ମୋତେ କହୁଛନ୍ତି ଆରେଷ୍ଟ କରିବା ପାଇଁ। ଆସାମୀକି 3 ଦିନ ହେଲା ବସିଛି। ମୁଁ କାଲି ଥାନାକୁ ଗଲା ପରେ ଥାନାରେ ଶୋଇଛି ଆରାମରେ, ଯେମିତି ଲଙ୍ଗ ବେଞ୍ଚ ପକାଇ ଦେଇଛନ୍ତି, ଯେମିତି ଖଟ ପକାଇ ଦିଅନ୍ତି ଆସାମୀକି, ସେଇରକମ ଶୋଇ ଦେଇଛନ୍ତି। ସେ ଶୋଇଛି ଆରାମରେ ଥାନା ଭିତରେ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ବର୍ତ୍ତମାନ ଚାହୁଁଛି ମୋ ଝିଅର ନ୍ୟାୟ, ମୋ ଝିଅକୁ ନ୍ୟାୟ ଦରକାର। ମୁଁ ମାନେ ବାପ ପୁଅ ଦୁଇ ଜଣଙ୍କୁ ଆରେଷ୍ଟ ହେବା ଦରକାର, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆ ହେବା ଦରକାର।
ଆଶା ଅଛି ନୂଆ ସରକାର ତୁମ ଆଇନ ନ୍ୟାୟ ଦେବ?
ଆଶା ଅଛି, ମୋ ନୂଆ ସରକାର ଆମକୁ ଆଇନ ଦେବା ପାଇଁ ଆଶା ଅଛି ଆମର।
Bureau report, Konark news 24।